ଏବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ ଅପଡେଟ୍ ଉପରେ। ପୁରୀ ଅଭିମୁଖେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି କଳସ। ଏକ ସୁସଜ୍ଜିତ ଗାଡ଼ିରେ ବାଜପେୟୀଙ୍କର ଅସ୍ଥି କଳସକୁ ରାଜ୍ୟ ବିଜେପି ଅଫିସରୁ ପୁରୀ ନିଆଯାଉଛି। ସୂଚନା ଅନୁସାରେ ଏବେ ଶୋଭାଯାତ୍ରା ମେଡିକାଲ ଛକ ପାଖରେ ପହଞ୍ଚିଛି। ଏହାପରେ ଶ୍ରୀମନ୍ଦିର ବାଟ ଦେଇ ଦୋଳଗୋବିନ୍ଦ ସାହି ଯିବ, ପରେ ସମୁଦ୍ର କୂଳ ଦେଇ ଦିଗବାରିଣୀରେ ପହଞ୍ଚିବ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ପୁରୀକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି, ଆମ ସହିତ ଅକ୍ଷୟ ମିଶ୍ର। ବର୍ତ୍ତମାନ ଅକ୍ଷୟ, ଆମେ ଯଦି ଦେଖିବା ଅଟଳଙ୍କର ସମ୍ପର୍କ ରହିଥିଲା ପୁରୀ ସହିତ, ଶ୍ରୀ ଜଗନ୍ନାଥଙ୍କୁ ସେ ଦେଖିବା ପାଇଁ ଯାଉଥିଲେ ଯେବେ ବି ଓଡ଼ିଶା ଆସୁଥିଲେ ଏବଂ ମହୋଦଧିରେ ମଧ୍ୟ ସମୟ ବିତାଉଥିଲେ। ବର୍ତ୍ତମାନ ନିହାତି ଗୋଟେ ଭାବମୟ ପରିବେଶ, ଭକ୍ତିମୟ ପରିବେଶ ଆମେ କହିପାରିବା, ଭାବ ବିହ୍ୱଳ ପରିବେଶ ସୃଷ୍ଟି ହେଇଥିବ। କେମିତି ଆପଣ ଦେଖୁଛନ୍ତି ଆଖି ସାମ୍ନାର ଚିତ୍ର?
ନିରୀହ ନିଷ୍ପେଷିତ ରୋଗୀମାନଙ୍କ ପାଇଁ ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା କରିଛନ୍ତି, ଯାହା 108 ଆମ୍ବୁଲାନ୍ସ ଆଜି ବାଜପେୟୀଙ୍କର ଅବଦାନ। ଆଜି ଛାଡ଼ି ଯାଇଛନ୍ତି 102 ମାଗଣା ଆମ୍ବୁଲାନ୍ସ ସେବା, 108 ମାଗଣା ଆମ୍ବୁଲାନ୍ସ ସେବା।
ଅକ୍ଷୟ, ଆପଣଙ୍କ ପାଖକୁ ପୁଣି ଥରେ ପ୍ରଶ୍ନ ଦୋହରାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ କେମିତିଆ ବନ୍ଦୋବସ୍ତ ଆପଣ ଦେଖୁଛନ୍ତି? ମେଡିକାଲ ଛକ ପାଖରେ ଶୋଭାଯାତ୍ରା ପହଞ୍ଚିଲା, ଏମିତି ଅପଡେଟ୍ ଅଛି ଆମ ପାଖରେ?
ଦେଖନ୍ତୁ ଜାଗୃତି, ଏବେ ମେଡିକାଲ ଛକରେ ଶୋଭାଯାତ୍ରା ପାସ୍ କରୁଛି ଏବଂ ଯେ ଶ୍ରଦ୍ଧାସୁମନ ଦେବା ପାଇଁ ମଧ୍ୟ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ କହିବାକୁ ଗଲେ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍କଣ୍ଠା ଅଛି ଏବଂ ଦେଖିପାରୁଥିବେ ଦିଗ୍ଗଜ ନେତାମାନେ ମଧ୍ୟ ରହିଛନ୍ତି, ସମସ୍ତେ ଏଠି ଆସିଛନ୍ତି ଏବଂ ମୋଟାମୋଟି ଭାବରେ ମଧ୍ୟ କହିବା କି ସମସ୍ତେ ଏଇଠାରୁ ହିଁ ଚାଲି ଚାଲି ପଦଯାତ୍ରା ଯାଉଛନ୍ତି। ଏବଂ ଯାହା ରହିଛି ବିଶେଷ ଭାବରେ ଆମର ଯେ ଶୋଭାଯାତ୍ରା ପାଖରେ ଆମେ ଅଛୁ ଏବଂ ଏଇଠି ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ବରିଷ୍ଠ ନେତା ଗିରିଧର ଗମାଙ୍ଗ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ତ ବିଶେଷ ଭାବରେ ମଧ୍ୟ କହିବା କି ସମସ୍ତେ ଏଇଠି ଆସନ୍ତି ଏବଂ ଦେଖିପାରୁଥିବେ ସେଇ ଦୃଶ୍ୟ କି କିଭଳି ଭାବରେ ସମସ୍ତ ନେତାମାନେ ଏଇଠି ଯାଉଛନ୍ତି ଏବଂ ସମସ୍ତେ ସେଇ ଶ୍ରଦ୍ଧାସୁମନ ଦେବା ପାଇଁ ମଧ୍ୟ ସମସ୍ତଙ୍କର ସେ ଉତ୍କଣ୍ଠା ଅଛି ଏବଂ ବିଶେଷ ପଚାରି ବୁଝିବା। ତ ବିଶେଷ ଭାବରେ ଦେଖିବେ କି ସମସ୍ତ ମାନେ ପ୍ରତିନିଧିମାନେ ଅଛନ୍ତି ଏବଂ ଏହି ଦୃଶ୍ୟ ହେଉଛି ବଡ଼ ବଡ଼ ଦାଣ୍ଡରେ ମଧ୍ୟ ସମସ୍ତେ ଏଠୁ ଚାଲି ଚାଲି ଯାଉଛନ୍ତି। ସମସ୍ତଙ୍କର ସେଇ ବାଜପେୟୀଙ୍କ ପ୍ରତି ସେ ଶ୍ରଦ୍ଧାଞ୍ଜଳି ରହିଛି ଏବଂ ସମସ୍ତେ ଏଠି ଏକାକାର ହୋଇଛନ୍ତି। ଗୋଟିଏ ପଟେ କହିବାକୁ ଗଲେ ଖାଲି ଏତିକି ନୁହେଁ, ଏମାନେ ପୁରା ଯଦି କହିବା ତେବେ ମେଡିକାଲ ଅଠରନଳା ପାଖରୁ ମଧ୍ୟ ଆସିକି ଏମାନେ ଚାଲି ଚାଲି ଯାଉଛନ୍ତି ଏବଂ ସିଧାସଳଖ ଏଇ ଦୃଶ୍ୟ ଦେଖୁଥିବେ ଆପଣ ଏବଂ ସମସ୍ତେ ଏ ହେଉଛି ସେଇ ଦୃଶ୍ୟ, କାରଣ ସମସ୍ତେ ଏକାକାର ହେଇକି ମଧ୍ୟ ଯାଉଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ ସମସ୍ତଙ୍କ ସେ ଉତ୍କଣ୍ଠା ରହିଛି। କାରଣ ଖାଲି ଦେଖିବେନି, ସବୁ ଦଳ ଲୋକ ହୁଅନ୍ତୁ, ସବୁ ନେତୃବର୍ଗ ହୁଅନ୍ତୁ, ସମସ୍ତେ ଆସି ସାମିଲ ହେଇଛନ୍ତି। ଏବଂ ବିଶେଷ ଭାବରେ ଯଦି ଦେଖିବା ତେବେ ଦେଖନ୍ତୁ ଏଇ ଦୃଶ୍ୟ, ଆମେ ମଧ୍ୟ ସେଇ ଶୋଭାଯାତ୍ରାରେ ସାମିଲ ହେଇଛୁ ଏବଂ ଏଇ ପ୍ରାୟ 2 କିଲୋମିଟର ଏଇ ହେଉଛି ଯାତ୍ରା। ଏ 2 କିଲୋମିଟର ଧରି ଏମାନେ ଏମିତି ଚାଲି ଚାଲି ଯିବେ ବଡ଼ଦାଣ୍ଡରେ ଏବଂ ସମସ୍ତଙ୍କର ସେଇ ଅଛି କି ଏଇ ଶ୍ରଦ୍ଧାସୁମନ ନେଇକି ଏମାନେ ଯେଉଁ ଆଜି କଳସ ଶୋଭାଯାତ୍ରା ହେଉଛି, ଏଇ କଳସକୁ ନେଇକରି ସେମାନେ ଅସ୍ଥି କଳସକୁ ନେଇକି ବଡ଼ଦାଣ୍ଡରେ ପହଞ୍ଚି, ବଡ଼ଦାଣ୍ଡରୁ ନେଇକରି ମନ୍ଦିର ପାଖରେ ପହଞ୍ଚିବେ ଏବଂ ପ୍ରାୟ ଦେଖିବେ ଖାଲି ଜଣେ ସମସ୍ତେ ଏଇଠି ଏକା ଏକାଠି ହେଇଛନ୍ତି। ସମସ୍ତଙ୍କର ସେ ଭାବ ରହିଛି କିଭଳି ଭାବରେ ସେମାନେ ଆସି ଏଠି ଇଏ କରିବେ ଏବଂ ମୋଟାମୋଟି ଭାବରେ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି। ଇଏ ହେଉଛି ସେ ସିଧାସଳଖ ଦୃଶ୍ୟ, ସମସ୍ତେ ଚାଲି ଚାଲି ଯାଉଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ତେବେ ଗାଡ଼ିରେ ହଁ ତ ଏପଟେ ଯଦି ଦେଖିବା ତେବେ ସେ ବିଶେଷ ଭାବରେ ମଧ୍ୟ ଏଇ ବଡ଼ଦାଣ୍ଡରେ ଆଜି ସେଇ ଦୃଶ୍ୟ ଦେଖାଯାଉଛି ଏବଂ ସେଇ ଦୃଶ୍ୟ ଏବଂ ସମସ୍ତେ ଏଇ ଯାତ୍ରାରେ ସାମିଲ ହେଉଛନ୍ତି। ଇଏ ହେଉଛି ଦେଖିପାରୁଥିବେ ଜାଗୃତି, କାରଣ ସମସ୍ତେ ସେଇ ନାରା ଶୁଣନ୍ତୁ, ସମସ୍ତଙ୍କ ସେଇ ଯେଉଁ ନାରା କି କିଭଳି ଭାବରେ ଦେଖନ୍ତୁ ସମସ୍ତ ନେତୃ ଅଛନ୍ତି ଏବଂ ଇଏ ହେଉଛି ବାଜପେୟୀଙ୍କ ପାଇଁ ସେଇ ଶେଷ ଶ୍ରଦ୍ଧାଞ୍ଜଳି ଏବଂ ଏ ଶ୍ରଦ୍ଧାଞ୍ଜଳି ରହିଛି ଏବଂ ବାଜପେୟୀଙ୍କ ପାଇଁ ଏବଂ ସମସ୍ତ କର୍ମୀମାନେ ମଧ୍ୟ ବିଶେଷ ଭାବରେ ଅପେକ୍ଷା କରି ରହିଛନ୍ତି ଏବଂ ପ୍ରତି ଜାଗାରେ ପ୍ରତିଟି ବାଜପେୟୀଙ୍କୁ ଭଲ ପାଉଥିବା ବ୍ୟକ୍ତି ମଧ୍ୟ ଆସି ସାମିଲ ହେଉଛନ୍ତି, ପ୍ରତିଟି ଯୁବବର୍ଗ ସାମିଲ ହେଉଛନ୍ତି, ପ୍ରତିଟି ମହିଳା ମଧ୍ୟ ସାମିଲ ହେଉଛନ୍ତି ଏବଂ ସମସ୍ତେ ଏଇଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ପ୍ରତି ଜାଗାରେ ମଧ୍ୟ କହିବା ଯଦି ପ୍ରତି ଜାଗାରେ ସମସ୍ତେ ଏଇଠାରେ ପହଞ୍ଚୁଛନ୍ତି ଏବଂ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଖାଲି ଯଦି କହିବା ତେବେ ଅଟଳଜୀ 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 ଅମରରେ ସେଇ ନାରା ଧ୍ୱନି ଏବଂ ଏପଟେ ଯଦି ଦେଖେଇବା ତେବେ ଏଇ।
ପୁରୀ ବଡ଼ଦାଣ୍ଡରେ ଯେଉଁ ଦୃଶ୍ୟ, ଇଏ ହେଉଛି ସେଇ ଦୃଶ୍ୟ। ବସନ୍ତ ପଣ୍ଡା ବସିଛନ୍ତି ଏବଂ ସେଇ କଳସ ଯାହା ଦାୟିତ୍ୱ ଦିଆଯାଇଛି ସେ ତାଙ୍କୁ ନେଇକି ଯାଉଛନ୍ତି ଏବଂ ଖାଲି ଏବଂ ସମସ୍ତେ ମଧ୍ୟ ଏଠି ଏକାକାର ହେଇଛନ୍ତି। ବିଶେଷ ଭାବରେ କହିବା ଅଟଳଜୀଙ୍କ ସେଇ ନାରା, କାରଣ ଖାଲି ନୁହଁ, ଆପଣ ଦେଖିପାରୁଥିବେ ବଡ଼ ଦାଣ୍ଡରେ ମଧ୍ୟ ଉଭୟ ପାର୍ଶ୍ୱରେ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ଆପଣ ଦେଖନ୍ତୁ କେତେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ ଏବଂ ସମସ୍ତ ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତେ ଏଠି ଅଛନ୍ତି। ଏବଂ ଇଏ ହେଉଛି ସେ ସିଧାସଳଖ ଦୃଶ୍ୟ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ବର୍ତ୍ତମାନ ବଳଗଣ୍ଡି ଛକରେ ପହଞ୍ଚିଲେଣି ଏବଂ ବିଭିନ୍ନ ବ୍ୟକ୍ତି ବିଶେଷ ପୁଷ୍ପ ପକାଉଛନ୍ତି ଏବଂ ଇଏ ହେଉଛି ସେଇ ଦୃଶ୍ୟ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସ୍ୱମୋଟ ଭାବେ ସାମିଲ ହୋଇଛନ୍ତି। କାରଣ ବାଜପେୟୀ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯାହାକି ପ୍ରତିଟି ହୃଦୟରେ ମଧ୍ୟ ଲୋକଙ୍କ ପାଖରେ ସ୍ଥାନିତ ହୋଇଥିଲେ ଏବଂ ସେ ବିଜେପିର ହେଲେ ମଧ୍ୟ। ତେଣୁ ଏପଟେ ଦେଖିବା ତ ବିଶେଷ ଭାବରେ ଦେଖିବା ଯଦି ସମସ୍ତେ ଏଠି ସମାଗମ ହୋଇଛନ୍ତି ଏବଂ ତ ଦେଖିବା ସମସ୍ତ ନେତୃବୃନ୍ଦ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ସେଇ ଚାଲି ଚାଲି ଯାଇଛନ୍ତି। ଏବଂ ଯେହେତୁ ବଡ଼ ବଡ଼ ଦାଣ୍ଡରେ ମଧ୍ୟ ସମସ୍ତେ ସେଇ ଗୋଟିଏ ଉତ୍କଣ୍ଠା ରହୁଛି ଏବଂ ସମସ୍ତେ ଚାଲି ଚାଲି ଯାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ପ୍ରଭାତୀ ପରିଡ଼ା ହୁଅନ୍ତୁ ବା ଅନେକ ନେତୃବୃନ୍ଦ ହୁଅନ୍ତୁ, ସମସ୍ତେ ସାମିଲ ହେଇଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତଙ୍କର ସେ ଗୋଟିଏ ଏତେ ବାଟ ଧରି ସେମାନେ ଚାଲୁଛନ୍ତି ଏବଂ ଏଇ ପଦଯାତ୍ରା ସିଧାସଳଖ ଶ୍ରୀମନ୍ଦିର ଦେଇକି ବଡ଼ଦାଣ୍ଡ ଦେଇକି ସେ ସିଧାସଳଖ ଯିବ ଦିଗବାଣୀ ଖୁଣ୍ଟି ପାଖକୁ ଏବଂ ସେଇ ମହୋଦଧି ନିକଟରେ ମଧ୍ୟ ସେଇଠାରେ ହିଁ ତାଙ୍କର ଶ୍ରଦ୍ଧାଞ୍ଜଳି ଦିଆଯିବ। ଏବଂ ଯଦି କହିବା ପାରମ୍ପରିକ ବିଧି ମୁତାବକ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଏଇ ଯେଉଁ ପଦଯାତ୍ରା ସାମିଲ ହେଇଛନ୍ତି, ଇଏ ଏକ ନିଆରା ଦୃଶ୍ୟ। ପୁରୀ ସହର ଯଦି ଦେଖିବା ତେବେ ଏଭଳି କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ଏଭଳି କୌଣସି ଶୋଭାଯାତ୍ରା ମଧ୍ୟ ଦେଖିବାକୁ ମିଳିନଥିଲା ଏବଂ ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଖାଲି ନୁହେଁ, ଆପଣ ଦେଖିବେ ପୁରୀର ଦେଖିବେ ଅନେକ ଯୁବଗୋଷ୍ଠୀ ହୁଅନ୍ତୁ ବା ଲୋକ ହୁଅନ୍ତୁ, ସମସ୍ତେ ସେ ଅଟଳଜୀଙ୍କ ସେ ବାର୍ତ୍ତାକୁ ଅମରରେ କହୁଛନ୍ତି। ଏବଂ ବିଶେଷ ଭାବରେ ସମସ୍ତଙ୍କ ସେ ଉତ୍କଣ୍ଠା ରହିଛି କି କିଭଳି ଭାବରେ ବାଜପେୟୀଙ୍କର ସେଇ ଯେଉଁ ଅସ୍ଥି କଳସ।
ଦୃଶ୍ୟରୁ ହିଁ ଅନୁମାନ କରାଯାଇପାରୁଛି ଯେ କେତେ ପ୍ରିୟ ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ଶେଷ ଥର ପାଇଁ ଶ୍ରଦ୍ଧା ସୁମନ ଅର୍ପଣ ପାଇଁ ଲୋକଙ୍କର ତ ଭିଡ଼ ଜମୁଛି। କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା ବି ଉପସ୍ଥିତ ଅଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପୁରୀରୁ ମେଡିକାଲ ଛକରୁ ଯେଉଁ ଶୋଭାଯାତ୍ରା ବର୍ତ୍ତମାନ ଆଗେଇ ଚାଲିଛି ସେ ସମ୍ପର୍କିତ ଟିକିନିଖି ଅପଡେଟ୍ ଆପଣଙ୍କୁ ସେ ଦେଉଥିଲେ।